ଏଇଟା ବେଲଜ୍ଜା କଥା। ଏଇଟା ଲାଜ ସରମ ନାହିଁ ଏ ପିନାକୀ ମିଶ୍ରଟାକୁ। ଇଏ ବୁଢ଼ା ବୟସରେ କୁତୁ କୁତୁ। ଆଉ ସେ ଯେଉଁ ମହୁଆ, ରିଅଲି ସେ ମହୁଆ ମାନେ ପୁରା ମହୁ ଝରୁଛି ତାଠୁ। ସିଏ ବୋଧେ ଯୋଡ଼େ ସ୍ୱାମୀ ଛାଡ଼ିକି ଇଏ ତାଙ୍କର ତୃତୀୟ ସ୍ୱାମୀ। କେଉଁଠୁ ମେଡ଼ିସିନ ମଗେଇ ଖାଉଛ ପିନାକୀ ବାବୁ? ରସିକ ନାଗର ପିନାକୀ ମିଶ୍ର, ଘର ତାଙ୍କର ପୁରୀ, ଜାତିରେ ସେ ବାମୁଣ, ତେଣୁ ଠେଲା ପେଲାରେ ସେ ବହୁ ବଡ଼ ମାଷ୍ଟର। ସେଥିପାଇଁ 65 ବର୍ଷରେ ଗୋଟେ ସୁନ୍ଦରୀ ସ୍ୱାମୀ ଛାଡ଼ି, ମାନେ ଗଇତା ଛାଡ଼ି କେଉଁ ଉଠେଇ ଆଣିଲେ, ଆଉ ତାକୁ ଭାରତରେ ତା ସାଙ୍ଗରେ ରାସଲୀଳା କଲେ ଅସୁବିଧା ହେବ, ଭାରତ ବାହାରକୁ ପଳେଇଲେ।
ଜର୍ମାନରେ ଯାଇକି।
ଜର୍ମାନରେ କଲେ, ଜର୍ମାନରେ କାଳେ ଭଲ ଥଣ୍ଡା ସମୟ ଏଇନା, ତେଣୁ ପିନାକୀ ଥଣ୍ଡାରେ ଟିକେ ଗଡ଼ାପଡ଼ା ହେବା ଲାଗି ଭାରି ଖୁସି ଲାଗିଲା ତାଙ୍କୁ, ସେ ଜର୍ମାନୀ ପଳେଇଲେ। ଏ ପିନାକୀ ବାବୁ, ତମର ଆଗରୁ ପିଲା ଛୁଆ କେଇଟି ନା ନଥିଲେ ଜମା? ତମେ କେଡ଼େ ବଡ଼ ଲୋକର ଛୁଆ ହୋଇ କି କାର୍ଯ୍ୟ ତମେ କଲ? ହେ ଆଗରୁ 5-7 ବର୍ଷ ଆଗରୁ କଲନି, ପୁରୀ ବାଲା ତମକୁ ବୋଲୁଅ ଢେଲା ମାରିଥାନ୍ତେ ଯେତେବେଳେ ଥିଲ MP। ଇଏ ଚାକିରି ଗଲା ପରେ ଲାଭ କ'ଣ ପ୍ରେମ କରିକି? ଆଉ ସେ ଯେଉଁ ମହୁଆ, ରିଅଲି ସେ ମହୁଆ ମାନେ ପୁରା ମହୁ ଝରୁଛି ତାଠୁ। ସିଏ ବୋଧେ ଯୋଡ଼େ ସ୍ୱାମୀ ଛାଡ଼ିକି ଇଏ ତାଙ୍କର ତୃତୀୟ ସ୍ୱାମୀ, ଆଉ ଇଏ ତ ଗୋଟେ ସ୍ତ୍ରୀ ଛାଡ଼ିକି ସେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲେ। ତେଣୁ ମାନିବାକୁ ପଡ଼ିବ, 66 ବର୍ଷ ବୟସରେ କେମିତି କୁତୁ କୁତୁ ହେଉଛନ୍ତି ପିନାକୀ, ତାକୁ ମାନିବାକୁ ପଡ଼ିବ। କ'ଣ କେଉଁଠୁ ମେଡ଼ିସିନ ମଗେଇ ଖାଉଛ ପିନାକୀ ବାବୁ? ଏ ଜର୍ମାନୀରୁ ମେଡ଼ିସିନ ଆଣିଛ ବୋଧେ, ଲିଙ୍ଗବର୍ଦ୍ଧନ ଯନ୍ତ୍ର ବ୍ୟବହାର କରୁଛ ନା କ'ଣ? ନା ସେ ଯେଉଁ କି ତେଲ ସେଟା, ଜାପାନୀ ତେଲ ବ୍ୟବହାର କରୁଥିବ ନିଶ୍ଚୟ, ନହେଲେ କେମିତି କ'ଣ କରିବ ଯେ ତମେ? ନା ତମେ ଇଆଡ଼େ ବାହା ହେଇକି ଆଣି ପୁରୀରେ ରଖିବ, ପୁରୀ ଟୋକା ଭାଙ୍କାଇ ତା ଭିତରେ ବସିବେ, କ'ଣ ଗୋଟେ ସେମିତି ହେବ। ଆଉ ନହେଲେ ସେ ପିଲା ବଙ୍ଗାଳୀ ଟୋକି ସିଏ, ଆଉ ସିଏ ସେତିକି ନ ପାଇଲେ ସେ କାହିଁ ଆଇଥାନ୍ତା ଏତେ ବାଟ ଦୌଡ଼ିକି? ତେଣୁ ଦେଖ, ଆଉ କେବେ ପୁରୀ ଆଉଛ କୁହ, ଆମେ ଟିକେ ଦେଖିବା ତମେ କେମିତି ତାଙ୍କୁ ରଙ୍ଗ ରଙ୍ଗେଇକି ରଖିଛ, କେମିତିଆ ଲିପଷ୍ଟିକ୍ ଦେଉଛ ମାରିବା ଲାଗି ତାଙ୍କୁ। ଆଉ ଅନା ପିନାକୀ ବାବୁ, ଭଲ ଭଲ ସେଣ୍ଟ ମାରୁଥିବ, କାରଣ ବଙ୍ଗାଳୀ ଲୋକ ବାସ୍ନା ଟିକିଏ କମିଲେ ଛାଡ଼ିକି ପଳେଇବେ, ଫେରେ ଆଉ କାହାକୁ ସ୍ୱାମୀ କରିବେ, ତମେ ଉପରକୁ ଅନେଇଥିବ। ଆମେ ତ ଜାଣିଛୁ ତମେ କିଛି କରିପାରିବନି, 66 ବର୍ଷରେ ବଳଦ ହେଇଯାଇଥିବ, ତମର ତ ଷଣ୍ଢ ଗୁଣ ନଥିବ, ତମେ ପ୍ରକୃତରେ ଏବେ ବଳଦ ଅବସ୍ଥା ତମର ଥିବ। ତେଣୁ କ'ଣ କରିଛ କରିଛ, ଭଲ କରିଛ, କିନ୍ତୁ ପୁରୀ ଭଳି ଜାଗାର ପିଲା ହେଇ ଓଡ଼ିଶାର ନାଁଟାକୁ ଯେଉଁ ପକେଇଲ, ଆଉ ତମର ଯେଉଁ ପିଲାମାନେ ଯେଉଁ ଅଛନ୍ତି, ତମର ଯେଉଁ ଯୋଡ଼ିଏ ତିନୋଟି ସନ୍ତାନ, ସେମାନେ ଏବେ କ'ଣ କରିବେ? ଆଉ ବାପା ତମକୁ ଡାକିବେ ନା ଡାକିବେନି? ଏଇ ତମକୁ ଡାଡି ଡାକିବେ, ତମକୁ ଡାଡି ଡାକିବେ, ଆଉ ତାଙ୍କୁ ମମି ମୁର୍ଦାର କରିକି ଡାକିବେ।
ନାଇଁ, 65 ବର୍ଷରେ ଯଦି ବିବାହ କଲେ କିଛି ଅସୁବିଧା ଅଛି? ତାଙ୍କର ପୁଣି ଜୀବନସାଥୀ ଦରକାର ଅଛି। ସେ
କାହିଁ ତାଙ୍କର ନଥିଲା କି ଆଗରୁ?
ଏକୁଟିଆ ଅଛନ୍ତି ବର୍ତ୍ତମାନ ସେ।
ଏକୁଟିଆ କାହିଁ ରହୁଥିଲେ ସିଏ? ଆରେ ଯଦି ରହୁଥିଲ ତମେ ଏକୁଟିଆ, ଯେମିତି ଏଠି ସେଠି ମୁହଁ ମାରୁଥିଲ ଏମିତି ମାରିକି ଚାଲିଥାନ୍ତ। ଆଉ ଇଏ କାଗଜପତ୍ର କରିବା ନିହାତି ଦରକାର ଥିଲା। ଏଇଟା ବେଲଜ୍ଜା କଥା। ଏଇଟା ଲାଜ ସରମ ନାହିଁ ଏ ପିନାକୀ ମିଶ୍ରଟାକୁ। ଇଏ ବୁଢ଼ା ବୟସରେ କୁତୁ କୁତୁ।